ଦର୍ଶକ ବନ୍ଧୁ, ବିଜୁଳିର ଲମ୍ବ କେତେ ହୋଇପାରେ? ଉତ୍ତର ଆମେରିକାରେ ହୋଇଥିବା ବିଶାଳ ବିଜୁଳିର ଲମ୍ବ ଶୁଣିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ଟେକ୍ସାସରୁ କାନସାସ ପର୍ଯ୍ୟନ୍ତ ଏହି ବିଶାଳକାୟ ବିଜୁଳି ଦେଖିବାକୁ ମିଳିଥିଲା, ଯାହାର ଲମ୍ବ ଥିଲା 829 କିଲୋମିଟର। ହଁ, 829 କିଲୋମିଟର। 2017 ଅକ୍ଟୋବର ମାସରେ ଏହି ସର୍ବାଧିକ ଲମ୍ବର ବିଜୁଳି ଆମେରିକାରେ ଦେଖିବାକୁ ମିଳିଥିଲା। 8 ବର୍ଷ ତଳେ ଏହି ଘଟଣା ଘଟିଥିଲେ ମଧ୍ୟ ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ ପକ୍ଷରୁ ଏବେ ଏହା ଘୋଷଣା କରାଯାଇଛି। ତେବେ ବିଜୁଳିର ଲମ୍ବ କେତେ ହୋଇପାରେ? ଉତ୍ତର ଆମେରିକାରେ ହୋଇଥିବା ବିଶାଳ ବିଜୁଳିର ଲମ୍ବ ଶୁଣିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଆମେରିକାର ଟେକ୍ସାସରୁ କାନସାସ ପର୍ଯ୍ୟନ୍ତ ଏହି ବିଶାଳକାୟ ବିଜୁଳି ଦେଖିବାକୁ ମିଳିଥିଲା, ଯାହାର ଲମ୍ବ ଥିଲା 829 କିଲୋମିଟର। ହଁ ଆଜ୍ଞା, ବିଜୁଳିର ଲମ୍ବ ହେଉଛି 829 କିଲୋମିଟର। 2017 ଅକ୍ଟୋବର ମାସରେ ଏହି ସର୍ବାଧିକ ଲମ୍ବର ବିଜୁଳି ଆମେରିକାରେ ଦେଖିବାକୁ ମିଳିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।